ଅଛି ନାତୁଣୀ କ୍ୟାରେକ୍ଟର।
ନାତୁଣୀ କ୍ୟାରେକ୍ଟର କ'ଣ? ସେ କ୍ୟାରେକ୍ଟର କ'ଣ ସେ କରୁଛି କହିବାକୁ ଟିକେ?
ନାତୁଣୀ କ୍ୟାରେକ୍ଟର।
ହଁ ଯେ, ମାନେ ସେ ନାତୁଣୀ କ୍ୟାରେକ୍ଟରଟା କ'ଣ ପାଇଁ, କ'ଣ ହେଇଛି, କ'ଣ କରୁଛି ସେଥିରେ, କାହାକୁ କ'ଣ ହେଇଛି?
ସେଥିରେ ସବୁ ବଦମାସି କରୁଛି।
ଆଚ୍ଛା, ବଦମାସି କରୁଛି। କାହା ସହିତ?
ଜେଜେ ସାଙ୍ଗରେ।
ଜେଜେ ସାଙ୍ଗରେ। ଆଚ୍ଛା, ଏ ତମର ଏଇ ମୁରବୀ ଫିଲ୍ମଟା କ'ଣ ଏମିତି ଅଛି ଯେ ତମେ ମାଆଙ୍କ ସହିତ, ବାପାଙ୍କ ସହିତ ସମସ୍ତଙ୍କୁ କହୁଛ ଯେ ଏପ୍ରିଲ 14ରେ ମୋ ଫିଲ୍ମ ମୁରବୀ ଦେଖିବାକୁ ଯିବି? ହଉ। ଆଚ୍ଛା, ଏ ଝିଅକୁ କ'ଣ ପୁରା ଶିଖେଇକି ଆଣିଛି କି ମନା କରୁଛି କିଛି କହିବା ପାଇଁ?
ମୁଁ କାହିଁ ମନା କରିବି? ସିଏ ତ ଛୋଟ ପିଲା, ଯେତିକି ସିଏ ତାକୁ ଦିଆଯାଏ ସେ ସେତିକି କାମ କରେ। ଆଉ ମୁଁ ମନା କରିବା କେହି ନୁହେଁ। ସିଏ ତାକୁ ଯାହା ଯାହା ଆସେ ସିଏ ତା ତା କହିବ ଆଉ।
ଆଚ୍ଛା, କ'ଣ ମାଙ୍କେର ରୋଲ୍ କ'ଣ ରହିଛି?
ମାଙ୍କେର ରୋଲ୍ ଅଛି ଏଥିରେ ନାତୁଣୀ କ୍ୟାରେକ୍ଟର, ଜୟପ୍ରକାଶ ସାର୍ଙ୍କର ନାତୁଣୀ କ୍ୟାରେକ୍ଟର କରୁଛି। ତ ପୁରା ସିନେମା ଯାକ ସେ ବି ଅଛି। ବହୁତ ଦିନର ସିଡ୍ୟୁଲ୍ ବି ତାର ଥିଲା। ତ ସେଇ ଭିତରେ ନଟଖଟ ଅନ୍ଦାଜରେ ବହୁତ ଜିନିଷ ଅଛି, ଖୁଡ଼ିଙ୍କ ସାଙ୍ଗରେ ଡ୍ୟାନ୍ସ ଅଛି। ଯେ ଗୋଟେ ପରିବାର ଭିତରେ ଡିଷ୍ଟର୍ବାନ୍ସ ବା ଛୋଟ ଡ୍ରେସ୍କୁ ନେଇକି ପିନ୍ଧିବାକୁ ଯେଉଁ ବାରଣ କରାଯାଏ, ତାକୁ ନେଇକି ଖେଳିବାକୁ ବାହାରକୁ ଛାଡ଼ିବା, ଝିଅ ପିଲା କେମିତି ଘରେ ରହିବାକୁ ପଡ଼େ, ସେ ଜିନିଷ ଜୟପ୍ରକାଶ ସାର୍ ଡିସିପ୍ଲିନ୍ ଜିନିଷଟା ତାଙ୍କ ଘର ଭିତରେ ରହିଛି। ଏ ଡିସିପ୍ଲିନ୍ ଭିତରେ ଗୋଟେ ବାନ୍ଧି ହେଇଯାଇଛି ଆଉ।
ଆଚ୍ଛା, ମାଙ୍କେ ଏଥିରେ କେତେ ଟଙ୍କା ପାଇଛି ଏ ସିନେମା?
ନା, ଟଙ୍କା ଭଲ ପାଇଛି। ଆମାଉଣ୍ଟ ତ ମୁଁ କହିପାରିବିନି, କିନ୍ତୁ ଟଙ୍କା ଭଲ ଦେଇଛନ୍ତି, ଭଲ ପାଇଛି ଟଙ୍କା। ସେଥିପାଇଁ ତ ମୁଁ ଯେତେବେଳେ ବି ଯେଉଁ ସିନେମା ମୁଁ କରେ ବା ମାଙ୍କେ କରେ, ମୁଁ ଟିକେଟ୍ କାଟିକି ହିଁ ସିନେମା ଦେଖିବା ପାଇଁ ଯାଏ। କାହିଁକି ଯେତେବେଳେ ପ୍ରଡ୍ୟୁସର ଆମକୁ ଆକ୍ଟିଂ କରିବା ପାଇଁ ଟଙ୍କା ଦେଇଛନ୍ତି, as a artist, as a audience, ଜଣେ ଦର୍ଶକ ହିସାବରେ ମୁଁ ଟିକେଟ୍ କାଟିକି ସିନେମା ଦେଖିବାକୁ ଯାଏ।
ଆଚ୍ଛା, ମାଙ୍କେର ବୟସ ଅନୁଯାୟୀ ଯଦି ଦେଖିବା, ମାଙ୍କେର ପ୍ରଥମ ରୋଜଗାର କେତେ ବୟସରେ ସେ କରିଥିଲା?
ଏକ୍ଜାକ୍ଟଲି କେତେ ବୟସ ତ ମନେ ନାହିଁ, ତଥାପି ତାର ଷ୍ଟାର୍ଟିଂ ଇନକମ୍, ତାର ଫାଷ୍ଟ ୟୁଟ୍ୟୁବରୁ ଯେଉଁ ଆସିଥିଲା ପଇସା, ବୋଧେ ଗୋଟେ ମାସରେ ତାର 30,000 ଆସିଥିଲା ଫାଷ୍ଟ ଯେଉଁଟା ୟୁଟ୍ୟୁବରୁ ସେ କଲେକ୍ସନ୍ କରିଥିଲା ତାର।
ବହୁତ ବଢ଼ିଆ ହେଇଛି। ଆଜିକାଲି ଯୁଗରେ ଏମିତି ଫିଲ୍ମ ହେବା ଦରକାର। ଜଏଣ୍ଟ ଫ୍ୟାମିଲି ବହୁତ କମିଗଲାଣି, ନ୍ୟୁକ୍ଲିୟର ଫ୍ୟାମିଲିକି ସମସ୍ତେ ଆସିଲେଣି। କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ଯେଉଁ ଆମ ଟୁଲୁ ଭାଇ ଯାହା ରୋଲ୍ କରିଛନ୍ତି, ସେମିତି ବି ଲୋକ ଅଛନ୍ତି। କୁନା ଭାଇ ପରିକା ଯେମିତି ରୋଲ୍ କରିଛନ୍ତି, ସେମିତି ବି ଲୋକ ଅଛନ୍ତି। ଯଦି ଦୁଇ ଯାକ ମିଶିଯାଆନ୍ତେ ମସଲା ଦେଇକି, ତାହେଲେ ଫ୍ୟାମିଲିଟା ବଢ଼ିଆ ହୁଅନ୍ତା। କିନ୍ତୁ ଜବରଦସ୍ତ ଫ୍ୟାମିଲି, ମାନେ ଆଖିରୁ ଲୁହ ବାହାରି ପଡ଼ିଲା କିଛି ସିନ୍ରେ, ମାନିବାକୁ ପଡ଼ିବ।
ଫିଲ୍ମ ନା ମୁରବୀ?
ମୁରବୀ।
କ'ଣ ମୁରବୀ ଦେଖୁଛନ୍ତି କ'ଣ?
ଆଉ ମୁରବୀ ଆଗକାଳରେ ଯେମିତି ଥିଲେ, କିନ୍ତୁ ଏ ଟିକେ ଷ୍ଟ୍ରିକ୍ଟ ମୁରବୀ ଅଛନ୍ତି। ମୁରବୀ ଅଛନ୍ତି ବୋଲି ଜଏଣ୍ଟ ଫ୍ୟାମିଲିଟା ଅଛି, କିନ୍ତୁ ସେଥିରେ ଚାଟ୍ ମସଲା କେମିତି ଦେଇକି ଆସିବ, ସେଇଟା କମାଲ ହେଇଛି ଫିଲ୍ମ। ଆଉ ଡାଇରେକ୍ଟର ଯିଏ ବଢ଼ିଆ କି କରିଛନ୍ତି, ଆଉ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଗ୍ନିମିତ୍ର, ମୋ ସାଙ୍ଗ, ସିଏ ଚମତ୍କାର ମ୍ୟୁଜିକ୍। ସମସ୍ତଙ୍କର ଆକ୍ଟିଂ ବଢ଼ିଆ, ଜବରଦସ୍ତ। ଆସନ୍ତୁ, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ, ଶିଖିବାକୁ ବି ବହୁତ ମିଳିବ।
ମ୍ୟାଡ଼ାମ, ଏଇ ଯୁବପିଢ଼ି ମାନଙ୍କୁ କେତେ ପ୍ରୋତ୍ସାହନ ମିଳିବ?
ନା, ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ମିଳିବ। ସେମାନେ ବି ଯେଉଁ ଦୁଇଟାକ ପୁଅ ରୋଲ୍ ଏଥିରେ କରିଛନ୍ତି, ସେଥିରେ ଜଣାପଡ଼ୁଛି ବାପାଙ୍କର ସେ ସବୁତକ ଦାୟିତ୍ୱ ନେଉଛନ୍ତି। ଆଜିକାଲିକା ଯୁଗରେ ସେମିତି ନେଉନାହାନ୍ତି। ଯୁବପିଢ଼ିକି ଏତିକି ରିକ୍ୱେଷ୍ଟ କରିବି, ମୁରବୀକୁ ରକ୍ଷା କର, କିନ୍ତୁ ମୁରବୀର ଗୋଟେ ବଡ଼ ଦାୟିତ୍ୱ ବି ହେଉଛି ପିଲାମାନଙ୍କର ଖୁସି ବି ଟିକେ ଦେଖ। ଯଦି ଦୁଇଟାକ କମ୍ବାଇନ୍ ହେଇଗଲା, ତାହେଲେ ମୁରବୀ ପଣିଆ ବଢ଼ିଆ ହେଇଗଲା। ଛାଡ଼।
ଭାବୁଛନ୍ତି କି ଫିଲ୍ମଟା ନିଶ୍ଚିତ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏମିତିଆ ଫିଲ୍ମ ହିଁ ଦରକାର ସମାଜକୁ, କିଛି ଜାଣିବାର ବି ଅଛି। Thank you.